ପପୁ ଭାଇ କ'ଣ କହୁଛନ୍ତି ଝିଅ ବିଷୟରେ, ଆସ ଆଗେ ଟିକେ ଶୁଣି।
କଲେ।
ଭାଇ, ସେ ଯେତେବେଳେ ଆପଣଙ୍କ ନାଁରେ ଅଭିଯୋଗ ହେଲା, ଯେଉଁ ନାବାଳିକାଟି, ଆପଣ ତାଙ୍କୁ ଚିହ୍ନିଥିଲେ ପ୍ରକୃତରେ ନା ନାଇଁ? ସିଏ ଆପଣଙ୍କୁ କେବଳ ରୋଲ୍ ପାଇଁ ଆପଣଙ୍କ ପାଖକୁ ଆସିଥିଲା?
ହେଇଲ, ପପୁ ଭାଇଙ୍କ ନାଁରେ ବି ଅଭିଯୋଗ ଆଇଲାଣି, ପୁଣି ନାବାଳିକା। ପପୁ ଭାଇ ଏମିତି କି ଖେଳ କଲେ କି?
ନା ନା ନା, ରୋଲ୍ ପାଇଁ ନୁହେଁ। ଆମ ଘର ପାଖରେ ଛୋଟ ପିଲାଟେ, ସେ ମୋତେ ସବୁ ଏମିତି ଗଲାବେଳେ ଆସିଲା ବେଳେ ଫଟୋ ଉଠେଇବି, ତୁମ ଦେଖା କରିବି, ଏଇଭଳିଆ କଥା। ତାପରେ ତା 10 କ୍ଲାସ୍ ଥିଲା ଯେତେବେଳେ ବି ଥରେ ମୋତେ କହିଥିଲା ଆକ୍ଟିଂ କରିବା କଥା, ମୁଁ କହିଥିଲି ତୁ ଭଲ ରେଜଲ୍ଟ କଲେ କରିବି। ତା ମା ବାପା ବି ଜାଣିଛନ୍ତି, ମୁଁ କହିଥିଲି, ବଟ୍
ନା ଅଡ଼ିଏନ୍ସ, ଏଥିରେ ପପୁ ଭାଇଙ୍କର କିଛି ଭୁଲ ନାହିଁ, ଝିଅଟାର ଭୁଲ ଅଛି। କାରଣ ଯେ ପାଠ ଉପରେ, ଦଶମ ଶ୍ରେଣୀ ପାଠ ଉପରେ ଧ୍ୟାନ ନ ଦେଇ ତୁ ଏଠି ସାଠ ଉପରେ ଧ୍ୟାନ ଦେଇଛୁ, ପପୁ ଭାଇଙ୍କ ସାଙ୍ଗରେ ରୋଲ୍ କରିବୁ, ଫଟୋ ଉଠେଇବୁ, ଏଇଟା କ'ଣ ଠିକ୍? ନା ନା, ପପୁ ଭାଇଙ୍କର କିଛି ୟା ଦେହରେ ଭୁଲ ତ ନାହିଁ। ମା ବାପାକୁ ସେ କହିଛନ୍ତି ନା ରୋଲ୍ କରିବା ପାଇଁ। ଝିଅଟା ତ ଦଶମ ଶ୍ରେଣୀର ଭଲ ମାର୍କ ରଖିଲେ ସେ ପପୁ ଭାଇ ତାଙ୍କ ସାଙ୍ଗେ ରୋଲ୍ କରିବେ। କିଛି ଭୁଲ ଅଛି କି? ଯଦି ଭୁଲ ଥିବ ଅଡ଼ିଏନ୍ସ, ତାହେଲେ କମେଣ୍ଟରେ ମୁଁ କହିବି।
କିଛି ନାହିଁ, ହଠାତ୍ ଗୋଟେ ଚ୍ୟାନେଲରେ ଦୁଇ ଜଣ ବସିକି ମୁହଁରେ କଳା କପଡ଼ା ବାନ୍ଧିକି କହିଲେ। ତାପରେ ଇଏ ଯାଇ ଗୋଟେ କେଉଁ ଚ୍ୟାନେଲରେ ବସିକି କ'ଣ କହିଲା, ସେଠି ଭିତରେ ତାକୁ କିଏ ଶିଖେଇଲା, କ'ଣ କଲା, ବଟ୍ ଏତେ ବଡ଼ ବିଭ୍ରାଟଟେ ହେଲା।
ମୁହଁରେ କଳା କପଡ଼ା ବାନ୍ଧି କହୁଛନ୍ତି, ଆଉ ମୁହଁରେ କଳା କପଡ଼ା ବାନ୍ଧି କହିବେନି, ଆଉ ତୁମ ନାଁରେ କ'ଣ ଧଳା କପଡ଼ା ବାନ୍ଧି କହିବେ? ଆଉ କଥା ଗୁଡ଼ା ବିଭ୍ରାଟ ହେବନି? ତମେ ଗୋଟେ ଷ୍ଟାର ବା, ତମେ ଗୋଟେ ଭଲ କାମ କରୁଛ, ତମେ ସେଇ କଥା ଗୁଡ଼ା ସବୁ ବିଭ୍ରାଟ ହେବନି, ଆଉ କେଉଁ କଥା ବିଭ୍ରାଟ ହେବ? ଭାଇ ଭଉଣୀମାନେ, କେହି ବି ଦେହକୁ ନେବନି। ଯଦି ଆପଣମାନଙ୍କୁ ଖରାପ ଲାଗିବ, ତାହେଲେ ଆମକୁ କ୍ଷମା କରିଦେବ ସାନ ଭାଇ ଭାବି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର।